ଜଗଜନନୀ ମା ଦିଗ୍ବିଜୟୀଙ୍କ ବିଦ୍ୟାର୍ଥେ ସର୍ବେ ବଳାନନ୍ଦେ କବାର। ଆଜି ଯେଉଁ ଜଗଜନନୀଙ୍କ ଦିବ୍ୟ ପୂଜା ଚାଲିଛି, ଏ ଆଦିମ କାଳରୁ ଏଠାରେ ମାଙ୍କର ଆବିର୍ଭୂତ ହୋଇଥିଲା। ତିନି ପୁରୁଷ ଏଠି ଗଲା ପରେ ଏବେ ମାଙ୍କର ପ୍ରକଟିତ ରୂପ ଆସିଛି।
ଦେବ ଭଜ ସୁନ୍ଦରାରୀ ନମାନେ କୃଷ୍ଣ ସର୍ବେ ମିଳିତ୍ୱ ସମମାପ୍ୟ ଜଗଣಂ ପୁଣ୍ୟାନି ନମାନି ପଠନ୍ତି ନିତ୍ୟ ଗୋବିନ୍ଦ ରାମ ନରମାଧବେତି। ଗୋବିନ୍ଦ ରାମ ନରମାଧବେତି। ଗୋବିନ୍ଦ ରାମ ନର।
ଦେନ୍ ମୁଁ ଆସି ପହଞ୍ଚିଛି। ଅବଭିୟସଲି କୁହାଯାଇଛି ମା ହିଁ ସବୁ କିଛି ଥାଏ। ଗୋଟେ ମା ଯେତେବେଳେ ଜନ୍ମ କରିଥାଏ ଆଉ ଗୋଟେ ମା ଆମକୁ ବଢ଼େଇଥାଏ। ଆମେ ତାପରେ ନାଚୁଛେ, କୁଦୁଛେ, କିନ୍ତୁ ତା ପାଇଁ ଗୋଟେ ଘରଟେ ଦରକାର। ଯାହା ହଉ, ଏମାନେ ତାଙ୍କ ଭକ୍ତମାନେ ଗୋଟେ ଘର ତିଆରି କରୁଛନ୍ତି ଆଉ ଯାହା ହଉ ତାଙ୍କର ଗୋଟେ ପୂଜା ଅର୍ଚ୍ଚନା କରୁଛନ୍ତି। ଚାଲନ୍ତୁ କିଛି ପଚାରି ବୁଝିବା। ଆଜ୍ଞା ନମସ୍କାର ଆପଣଙ୍କୁ। ଆଜି ଯେଉଁ ପୂଜା ହେଉଛି ତା ବିଷୟରେ କ'ଣ କହିବାକୁ ଚାହିଁବେ?
ଜଗଜନନୀ ମା ଦିଗ୍ବିଜୟୀଙ୍କ ବିଦ୍ୟାର୍ଥେ ସର୍ବେ ବଳାନନ୍ଦେ କବାର। ଆଜି ଯେଉଁ ଜଗଜନନୀଙ୍କ ଦିବ୍ୟ ପୂଜା ଚାଲିଛି, ଏ ଆଦିମ କାଳରୁ ଏଠାରେ ମାଙ୍କର ଆବିର୍ଭୂତ ହୋଇଥିଲା। ତିନି ପୁରୁଷ ଏଠି ଗଲା ପରେ ଏବେ ମାଙ୍କର ପ୍ରକଟିତ ରୂପ ଆସିଛି। ଯିଏ ଯାହା ଏଠାରେ ମାନସିକ କରୁଛନ୍ତି, ସମସ୍ତଙ୍କର ମାନସିକ ପୂର୍ଣ୍ଣ ରହୁଛି। ବହୁତ ଲୋକ ଏଠି ମାନସିକ କରି ମାଙ୍କୁ ଦେଖ ପତାକା ଦାନ କରିବା ସହିତ ଚାନ୍ଦୁର ଏବଂ ପୂଜା ଆଦି ଚାଲିଛି। ତେଣୁ ମାଙ୍କର ସ୍ୱପ୍ନାଦେଶ କର୍ମେ ଆଜି ଏଠାରେ 3 ବର୍ଷ ହେଲା ଯଜ୍ଞ ଚାଲିଛି।
ଆଚ୍ଛା, କୋଉ ଜାଗା ଆ ବିଷୟରେ କହିବେ ଏଇଟା?
ଏ ଜାଗା କୂଳ ସିଠାଳା ଏ ଜାଗା।
ଆଚ୍ଛା।
ସିଠାଳା।
ଆଜି ତାର ବୋଧେ ଲାଷ୍ଟ ପୂର୍ଣ୍ଣିମା।
ଆଜ୍ଞା।
କେତେ ଲୋକ ହେବେ ଆଉ?
ଆମେ ଅନୁଭବ କରୁଛୁ ଏଠାରେ ଆଜି 5000 ପର୍ଯ୍ୟନ୍ତ ଲୋକ ହେବେ। ତ ଯେହେତୁ ଏଠି ଆମର ପାଖରେ ପୁରୀର ରଜା ଆସୁଛନ୍ତି, ଗୋଟେ କାର୍ଯ୍ୟକ୍ରମ ଅଛି, ତେଣୁ ଆମେ ସେ ଅନୁଭବ କରୁଛନ୍ତି, ଅନୁଭବ କରୁଛୁ। ତେଣୁ ସେ ଯଜ୍ଞକୁ ଯୋଗ ଦେବା ଲୋକ ସହିତ ଏଠି ଯେହେତୁ ପାଖାପାଖି ଦୁଇଟା ଯଜ୍ଞ ଚାଲିଛି, ତେଣୁ ଅନନ୍ୟ ଲୋକ 4000 5000 ଏଠି ପରିପୂର୍ଣ୍ଣ ହେଇପାରିବେ।
ଆଚ୍ଛା, ନା, ତା ବିଷୟରେ ଦୁଇଟା ଶ୍ଲୋକ କିଛି ଯଦି
ଆଜ୍ଞା। ଶରଣାಂ ଗତ ଦିନାର୍ତ୍ତಂ ପରିତ୍ରାଣଂ ପରାୟଣେ ସର୍ବସ୍ୟାତି ହରେ ଦେବୀ ନାରାୟଣୀ
ଆଗକୁ।
ଛେଳି ଖାଇଲା।
ନମସ୍ତୁତେ। ବୋଲାନନ୍ଦେ କବାର। ସଂସ୍ଥା ମାନସଙ୍ଗ ଦିବ୍ୟ ରୂପା ମା ମାନସଙ୍ଗ ଦିବ୍ୟ ରୂପା। ଓମ୍ ସର୍ବଙ୍ଗ ମଙ୍ଗଲେ ମାଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟମ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଦିଗ୍ବିଜୟୀ ନମସ୍ତୁତେ।
ଆଉ ବହୁତ ଭଲ କଥା କୁହାଯାଇଛି। ଓଡ଼ିଆର ପରମ୍ପରା ହେଉଛି ଆମର ପୂଜା। ଆମ ମାଆଙ୍କ ପାଖରେ ଆମେ ପୂଜା କରୁଛେ, ତାଙ୍କ ସନ୍ତାନମାନେ ଦେନ୍ ପୂଜା କରୁଛନ୍ତି। କାରଣ ଅବଶ୍ୟଲି ଯିଏ ବି ଅଛନ୍ତି ଗୁରୁତୁଲ୍ୟ ହେବେ, ତାଙ୍କଠୁ ଦେନ୍ ସବୁବେଳେ ପାଇଁ ଆଶୀର୍ବାଦ ଚାହିଁବି। ଗୋଟେ କଥା ସବୁବେଳେ ପାଇଁ କହିଥାଏ, ଚେଷ୍ଟା ହିଁ ମଣିଷକୁ ଆଗକୁ ନେଇଥାଏ। ଆମ ପାଖରେ ଯିଏ ଅଛନ୍ତି କର୍ତ୍ତା ବସିଛନ୍ତି, କେମିତି କ'ଣ ତାଙ୍କ ବିଷୟରେ ଜାଣିବା। ଆଚ୍ଛା ମ୍ୟାମ୍ ନମସ୍କାର, କ'ଣ କହିବାକୁ ଚାହିଁବେ ଆପଣ ଦିନ କର୍ତ୍ତା ବସିଛନ୍ତି, ଭଗବାନଙ୍କ ପାଖରେ କ'ଣ ସବୁ ମାନସିକ ରହିଛି?
ଯାହା ମାନସିକ କରୁଛୁ ସେଇଆ ଠାକୁର ଦଅନ୍ତି, ମା ଦଅନ୍ତି ଆଉ ପୂରଣ କରନ୍ତି ଆଉ।
ଆଉ ଏଠି ଆମ ପାଖରେ ଆଉ ଜଣେ ଅଛନ୍ତି କର୍ତ୍ତା, ଆଉ କ'ଣ କହିବେ, ପରିଚୟଟା ଦିଅନ୍ତୁ।
ମଣିଆ ମଲ୍ଲିକ, ସିଠାଳ।
ଆଚ୍ଛା, ଆଜି ପୂର୍ଣ୍ଣାହୁତି ବୋଧେ?
ଆଜ୍ଞା।
ହଁ, ମାଙ୍କର ପୂଜା ଖୁବ୍ ସୁନ୍ଦର ଭାବରେ ଆଡମ୍ବର ସହକାର ଚାଲିଛି। ଭାବ, ଭକ୍ତି, ଶ୍ରଦ୍ଧା, ବିଶ୍ୱାସ, ଆଦର ସହିତ ଏବଂ ମିଳନର ସହିତ ସବୁ ଚାଲିଛି। ଯୋଗରୂପିଣୀ ଯୋଗମାୟା ଯୁଗେ ଯୁଗେ ଅବତୀର୍ଣ୍ଣ ହୁଅନ୍ତି ଜଗଧାତ୍ରୀ ଜଗଦମ୍ବିକେ ଯୋଗେଶ୍ୱରୀ ରୂପରେ। ଭକ୍ତ, ସାଧୁ, ସନ୍ଥ, ମହତ, ଜ୍ଞାନୀ, ବିବେକୀ, ପଣ୍ଡିତ, ଶ୍ରଦ୍ଧାଳୁ, ବିଶ୍ୱାସମାନଙ୍କୁ ଉଦ୍ଧାର କରିବା ପାଇଁ ଯୁଗେ ଯୁଗେ ମା ଅବତୀର୍ଣ୍ଣ ହୁଅନ୍ତି। ଯାହାର ଯୋଗମାୟା ବଳେ ଈଶ୍ୱର ଖେଳେ ମହିତଳେ। ଯୋଗମାୟା ଜଗଧାତ୍ରୀ ଯୋଗସ୍ୱରୂପା ଆହ୍ଲାଦିନୀ ଅନ୍ନପୂର୍ଣ୍ଣା ତ୍ରୟାତ୍ମିକା। ସେ ବିଷ୍ଣୁ ଆରାଧ୍ୟା, ସେ ଶଙ୍କର ଆରାଧ୍ୟା, ସେ ବ୍ରହ୍ମ ଆରାଧ୍ୟା। ଯାହାର ବ୍ରହ୍ମ ବିଷ୍ଣୁ ଶଙ୍କର ପ୍ରକଟିତ, ଯାହାଙ୍କର ପ୍ରକଟନ ପ୍ରଭାବ, ଯାହାଙ୍କର ପ୍ରକଟ ନ ହେବ ସେ କେବେ ହେଲେ ବ୍ରହ୍ମା ସୃଷ୍ଟି କରିପାରିବେ ନାହିଁ କି ବିଷ୍ଣୁ ପାଳନ କରିପାରିବେ ନାହିଁ, ଶିବ ମଧ୍ୟ ସଂହାର କରିପାରିବେ ନାହିଁ। ଯସ୍ୟା ନସ୍ତି ପ୍ରଭାବ ତବ ପ୍ରଭାବ ପ୍ରକଟଇ, ଚଣ୍ଡୀରେ ଆମର କୁହାଯାଇଛି। ଚଣ୍ଡୀ ଏବେ ଚାଲିବ, ତାଙ୍କର ମାଆଙ୍କର ଉପଚାର କାମ ବ୍ୟବସ୍ଥା ଚାଲିଛି। ଦ୍ୱାଦଶ ସ୍ନାନ ହେବେ, ଉପଚାର ହେବ, ଆଦି ମୁଦ୍ରା ସବୁ ହେବେ, କର୍ତ୍ତା କର୍ତ୍ତି ଯିବେ, ବହୁ ମହାସମାରୋହ ହେବ। ସେଥିପାଇଁ ମା ଜଗତଜନନୀ ଜଗଦମ୍ବିକେ ଯୋଗେଶ୍ୱରୀ ମା ହେଉଛନ୍ତି ଦିଗ୍ବିଜୟୀ ମା ଦେବୀ ଦୁର୍ଗା। ତାଙ୍କର ନବ ଦୁର୍ଗା ମଧ୍ୟରୁ ସିଏ ଗୋଟିଏ ମଧ୍ୟ ରୂପା। ସହସ୍ର ଆଦିଶକ୍ତି ରୂପରେ ମଧ୍ୟ ସିଏ ଗୋଟିଏ ଶକ୍ତି ସ୍ୱରୂପିଣୀ ଜଗଧାତ୍ରୀ ରୂପରେ ଜଗତକୁ ଧାରଣ କରିଛନ୍ତି। ଯୋଗମାୟା ସେ ଯୋଗ ସ୍ୱରୂପିଣୀ, ଯୋଗ ବଳରେ ଈଶ୍ୱରଙ୍କୁ କ'ଣ କରୁଛନ୍ତି, ଲୀଳା ଖେଳାଏ ମାନବ ରୂପରେ, ମାନବ ଶରୀରରେ ଲୀଳା ଖେଳା କରୁଛନ୍ତି। ତେଣୁ ଏତିକି ମା ଜଗଦମ୍ବିକେ ଯୋଗେଶ୍ୱରୀ ଜଗତ ମାତା ବିଶ୍ୱେଶ୍ୱରୀ ବିଶ୍ୱେଶ୍ୱରୀ ମା ଠାକୁରାଣୀ ଦିଗ୍ବିଜୟୀ ଠାକୁରାଣୀଙ୍କ ନିକଟରେ ମା ଅନନ୍ତ କୋଟି ପ୍ରଣାମ।
ଦିଗ୍ବିଜୟ।
ସେ ଭକ୍ତ ବତ୍ସଳା ସମସ୍ତଙ୍କର ପୂର୍ଣ୍ଣ ପରମାୟୁ ପ୍ରଦାନ କରନ୍ତୁ, ଚଲାପଥକୁ କୁସୁମିତ କରିଥାନ୍ତୁ, ଚତୁର୍ବର୍ଗ ଫଳ ପ୍ରାପ୍ତି କରିଥାନ୍ତୁ, ଧନ ଜନ ଗୋପ ଲକ୍ଷ୍ମୀ ଆହ୍ଲାଦିନ ଅନ୍ନପୂର୍ଣ୍ଣା ସ୍ୱରୂପରେ ସମସ୍ତଙ୍କର ଅନ୍ନ ଭଣ୍ଡାର ପରିପୂର୍ଣ୍ଣ କରନ୍ତୁ, ସମସ୍ତଙ୍କର ରିଷ୍ଟ କ୍ଲିଷ୍ଟ କଷ୍ଟ ଖଣ୍ଡନ କରନ୍ତୁ, ସର୍ବେ ବଳ ଆନନ୍ଦ।
ଅବଶ୍ୟଲି ଆମ ପାଖରେ ଯିଏ ଅଛନ୍ତି, ବାବା ତ ଅଛନ୍ତି, ମୁଁ ନିଜେ ଦେଖିଛି ପୂଜା ପୂର୍ବରୁ ଲୋକଙ୍କଠୁ କିଛି ଯିଏ ତାହା ଯାହା ସ୍ୱ ଇଚ୍ଛା, ଯିଏ ଯାହା ଦାନ କଲା, ସେମିତି କିଛି ନାହିଁ। ତ ଭଗବାନ ସବୁବେଳେ ପାଇଁ ଚାହାନ୍ତି କିଛି ତା ଭକ୍ତ ଦେବା କଥା। ବହୁତ ପରିଶ୍ରମ ଯିଏ କରିଛନ୍ତି, ଯିଏ ଅନୁଷ୍ଠାନକୁ ଆଗକୁ ନେଇଛନ୍ତି, ତ ବାବା ଅଛନ୍ତି। ଫାଷ୍ଟ ପ୍ରଣାମ ଆପଣଙ୍କୁ। ଜଣେ ଗୁରୁତୁଲ୍ୟ ହେବେ, ତାଙ୍କଠୁ ଯେନ୍ ସବୁବେଳେ ପାଇଁ କହିବି, ମଣିଷ ଯେତେ ବଡ଼ ହଉନା କାହିଁକି, ସବୁବେଳେ ପାଇଁ ନିଜ ଗୁରୁ ଆଉ ନିଜ ବାପା ମାଆଙ୍କୁ ସବୁବେଳେ ପାଇଁ ସମ୍ମାନ ଦେଇ ରହିବା ଦରକାର। ଏମିତି କ'ଣ ପୂଜା ଆୟୋଜନ କରୁଛନ୍ତି?
ସେ ଆଜ୍ଞା ଦୀର୍ଘ 40 ବର୍ଷ ହେଲା ତାଙ୍କର ଗୋଟେ ଶୂନ୍ୟବାଣୀରୁ ସେ ପୂଜା ପାଉଛନ୍ତି। ସେ ହୁଅନ୍ତି ମା ଦିଗ୍ବିଜୟ ଦୁର୍ଗା। ସେ କିନ୍ତୁ ପଞ୍ଚସଖାଙ୍କର ମା। ସେ ପଞ୍ଚସଖା ଲାଇନରେ କହନ୍ତି। ସେ ତାଙ୍କ ଯେତେବେଳେ ପଚରା ହେଲା, ଏଠି ହୁକୁମ ହେବ, ସେ ମନା କଲେ। ଫେର ତା ବାଦ ତାଙ୍କର ଆଜ୍ଞା ହେଲା। ସେ କହିଲେ ଯେ 7ଟା ବେଲପତ୍ର, 14ଟା ମନ୍ଦାର ଫୁଲ ଯେଉଁମାନେ ଦେବେ ସେମାନେ ଉପକୃତ ହେବେ, ଆଉ ତା ବ୍ୟତୀତ କିଛି ନାହିଁ। ଆଉ ସେଇଦିନଠୁ ତାଙ୍କର 9 ବର୍ଷ ହେଲା ଅଷ୍ଟପ୍ରହରୀ ଚାଲିଛି।